ଦୁଇରୁ ଅଧିକ ପିଲା ଥିଲେ ମିଳିବନି ସରକାରୀ ଚାକିରି। ରାଜସ୍ଥାନ ସରକାରଙ୍କ ଦୁଇ ସନ୍ତାନ ନିୟମକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। ଦୁଇରୁ ଅଧିକ ପିଲା ଥିଲେ ସରକାରୀ ଚାକିରି ନଦେବା ପାଇଁ ସୁପ୍ରିମକୋର୍ଟ ରାଜସ୍ଥାନ ସରକାରଙ୍କ ନିୟମକୁ ସମର୍ଥନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ନିୟମ ପୂର୍ବରୁ ପଲିସିରେ ରହିଛି ଏବଂ ଏଥିରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଦୁଇରୁ ଅଧିକ ପିଲା ଥିଲେ ସରକାରୀ ଚାକିରି ଦେବାକୁ ମନା କରିବା ଭେଦଭାବ ନୁହେଁ। ପରିବାର ନିୟନ୍ତ୍ରଣ ଯୋଜନାକୁ ପ୍ରୋତ୍ସାହିତ କରିବା ଏହି ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ। ଆପଣଙ୍କୁ କହି ରଖୁଛୁ ଯେ ରାଜସ୍ଥାନ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁପ୍ରିମକୋର୍ଟ ସମାନ ନିୟମକୁ ସବୁଜ ସଂକେତ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ନିୟମ ପୂର୍ବରୁ ପଲିସିରେ ଅନ୍ତର୍ଭୁକ୍ତ, ତେଣୁ ଏଥିରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ଏକ ତିନି ଜଣିଆ ବେଞ୍ଚ ଅକ୍ଟୋବର 12, 2022ରେ ରାଜସ୍ଥାନ ହାଇକୋର୍ଟ ଦେଇଥିବା ଏହି ଐତିହାସିକ ନିଷ୍ପତ୍ତିକୁ ସମର୍ଥନ କରି ପୂର୍ବତନ ସୈନିକ ରାମଜୀ ଲାଲ ଜଟ୍ଟଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ବାସ୍ତବରେ ଜାନୁଆରୀ 31, 2017ରେ ପ୍ରତିରକ୍ଷା ସେବାରୁ ଅବସର ନେବା ପରେ ରାମଜୀ ଲାଲ ଜଟ୍ 25 ମେ 2018ରେ ରାଜସ୍ଥାନ ପୋଲିସରେ ରାଜସ୍ଥାନ ପୋଲିସ କନେଷ୍ଟବଳ ପଦ ପାଇଁ ଆବେଦନ କରିଥିଲେ। ରାଜସ୍ଥାନ ପୋଲିସ ଅଧୀନସ୍ଥ ସେବା ନିୟମ 1989ର ନିୟମ 24(4 ଅନୁଯାୟୀ ତାଙ୍କ ପ୍ରାର୍ଥୀତ୍ୱ ପ୍ରତ୍ୟାଖ୍ୟାନ କରିଦିଆଯାଇଥିଲା, କାରଣ 1 ଜୁନ୍ 2002 ପରେ ତାଙ୍କର ଦୁଇରୁ ଅଧିକ ସନ୍ତାନ ଥିବାରୁ ସେ ସରକାରୀ ଚାକିରି ପାଇଁ ଅଯୋଗ୍ୟ ହୋଇଯାଇଥିଲେ। ଏହି ନିୟମଗୁଡ଼ିକରେ ଦର୍ଶାଯାଇଛି ଯେ 1 ଜୁନ୍ 2002 କିମ୍ବା ତା ପରେ ଦୁଇରୁ ଅଧିକ ପିଲା ଥିବା କୌଣସି ପ୍ରାର୍ଥୀ ସରକାରୀ ଚାକିରିରେ ନିଯୁକ୍ତି ପାଇବାକୁ ଯୋଗ୍ୟ ନୁହନ୍ତି। ଅଦାଲତ କହିଛନ୍ତି ଯେ ଏହା ଅନିଶ୍ଚିତ ଯେ ଆବେଦନକାରୀ ରାଜସ୍ଥାନ ପୋଲିସର କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ ଏବଂ ଏହି ନିଯୁକ୍ତି ରାଜସ୍ଥାନ ପୋଲିସ ଅଧୀନସ୍ଥ ସେବା ନିୟମ 1989 ଦ୍ୱାରା ପରିଚାଳିତ। ଅନ୍ୟପକ୍ଷରେ ତିନି ଜଣିଆ ଜଷ୍ଟିସ୍ ବେଞ୍ଚ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଯୋଗ୍ୟତା ସର୍ତ୍ତ ଭାବରେ ସମାନ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା, ଯାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ସଂରକ୍ଷିତ ରହିଥିଲା। ଏହାପରେ କୋର୍ଟ କହିଥିଲେ ଯେ ଯଦି ଦୁଇରୁ ଅଧିକ ସନ୍ତାନ ଥାଆନ୍ତି, ତେବେ ଏହି ବର୍ଗୀକରଣ ଭେଦଭାବପୂର୍ଣ୍ଣ ନୁହେଁ, କାରଣ ଏହି ବ୍ୟବସ୍ଥା ପଛର ଉଦ୍ଦେଶ୍ୟ ହେଉଛି ପରିବାର ନିୟନ୍ତ୍ରଣ ଯୋଜନାକୁ ପ୍ରୋତ୍ସାହିତ କରିବା। Bureau report, K News Odisha.